ଫାଳ ହେବନି ମ। ଏ ନରସିଂହ ମିଶ୍ର ଫାଳ କରିଦେବେ, ଆଉ କେତେ ଜଣ କରିଦେବେ, ଏ କେତେଟା କଳାକାର କରିଦେବେ? ଏ ତମର ପିଚା ହଲେଇବ, ତମେ ନାଚ କରିବ, ଗୀତ ଗାଇବ, ଦି ପଇସା ଆମଠୁ ନେବ, ତମେ ବଞ୍ଚିବ। ଯେତିକି ଲୋକ ସେତିକି ରହୁନ। ତମେ କଳାକାର, ତମକୁ ଭଗବାନ ସୃଷ୍ଟି କରିଛି କଳାର ପୂଜାରୀ ହିସାବରେ। ତମ ମୁହଁ ସୁନ୍ଦର, ତମେ ନାଚିବ, ଗାଇବ। ଆମର ଯେତେବେଳେ ରିଲାକ୍ସ ଟାଇମ୍, ବୋର୍ ହେଇଯାଇଥିବୁ, ତମ ଗୀତ ନାଚ ଦେଖି, ତମ କୁଣ୍ଡିଆ କୁଣ୍ଡି ଦେଖି, ତମ ପ୍ରେମ ଦେଖି, ତମ ଫାଇଟିଂ ଦେଖି, ତମ ଆକ୍ଟିଂ ଦେଖି ଆମେ ମନୋରଞ୍ଜନ କରିବୁ। ତମେ କ'ଣ ଫାଳ କରିବ? ଏ ଉତ୍କଳ ଆମର ମଧୁସୂଦନ ଦାସଙ୍କର ଅକ୍ଳାନ୍ତ ପରିଶ୍ରମ, ପାରଳା ମହାରାଜାଙ୍କର ଅକ୍ଳାନ୍ତ ପରିଶ୍ରମରେ ଉତ୍କଳ ଆମର। କେହି ଫାଳ କରିପାରିବେନି। ଏ କଳାକାର କ'ଣ କରିବେ? ଏ ଦୁଇଟା କଳାକାରକୁ ଡାକି ବସେଇକି ସମାଧାନ କରିପାରୁନୁ ନା? ଛାଡ଼ିଦେବା ଦରକାର ମନୋଜ ମିଶ୍ରକୁ। ଜଣେ ଭଲ କଳାକାର, ସେ ଉଚିତ କଳାକାର, ପୋଖତ କଳାକାର, ତାକୁ ଫ୍ରିଡ଼ମ୍ ଦେଇଦିଅ। ତାପରେ ଯେଉଁ ସସ୍ପେନ୍ସନ୍ ରଖିଛ ୱିଡ୍ର କରିଦିଅ ତୁରନ୍ତ। ହଁ, ଟିକେ ଯେତେବେଳେ ରିଲାକ୍ସ ଟାଇମ୍ ପାସ୍, ଏ ଗୋଟେ ମେଲୋଡ଼ି, ଗୋଟେ ଗୀତ,